ସମସ୍ତଙ୍କୁ ଷ୍ଟଡି ଅଫ୍ ଏଚଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ କରିଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ ତମମାନଙ୍କର କୋର୍ ପେପର୍ 2, ବୁଝିପାରୁଛ ତ? କୋର୍ ପେପର୍ 2ର ପିଲାମାନେ, କୋର୍ ପେପର୍ 2ର ତମମାନଙ୍କର ୟୁନିଟ୍ 1ର ଆମେ ଡିସ୍କସନ୍ କରିବା କ'ଣ ନା ଭାରତୀୟ ସମ୍ବିଧାନ ଗଠନର ମୂଳତତ୍ତ୍ୱ। ପିଲାମାନେ, ଭାରତୀୟ ସମ୍ବିଧାନ ଗଠନ, ଭାରତୀୟ ସମ୍ବିଧାନ ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଫ୍ କନଷ୍ଟିଟ୍ୟୁସନ୍ ପିଲାମାନେ, ସମ୍ବିଧାନ ପ୍ରଣୟନ ସଭାର ଗଠନ କାର୍ଯ୍ୟକାରିତା ଏବଂ ତୁମର ପ୍ରସ୍ତାବନା। ଚାପ୍ଟର 1, ଚାପ୍ଟର 2 ଅଲରେଡ଼ି ପିଲାମାନେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଯେଉଁ ଦେଖ ପିଲାମାନେ, ତୁମମାନଙ୍କର ଆଉ ଗୋଟିଏ କ୍ଲାସ୍ରେ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ଯେଉଁଟା DPSP କହୁଛ, ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆଉ ଗୋଟିଏ କ୍ଲାସ୍ରେ ତୁମମାନଙ୍କର କୋର୍ ପେପର୍ 2ର ୟୁନିଟ୍ 1 କମ୍ପ୍ଲିଟ୍ କରିଦେବି, ବୁଝିଗଲା? ଯଦି କୋର୍ ପେପର୍ 1ର ପିଲାମାନେ ୟୁନିଟ୍ 1ର କ୍ଲାସ୍ ଗୁଡ଼ିକ ଦେଖିନ, ବୋଥ୍ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ, ଯଦି ସିଲାବସ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ବର୍ତ୍ତମାନ ପିଲାମାନେ ତୁମମାନେ ଜାଣିନାହ ପଲିଟିକାଲ ସାଇନ୍ସ ଅନର୍ସର NEP ଅନୁସାରେ, କାଇଣ୍ଡଲି ପିଲାମାନେ ତୁମମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ପୁରା ସିକ୍ୱେନ୍ସି ୱାଇଜ୍ ତୁମମାନଙ୍କର ପିଲାମାନେ ସେଇଠି କ୍ଲାସ୍ ଗୁଡ଼ିକ ଆଭେଲେବଲ୍ ହେଇକି ଅଛି। ଶୀଘ୍ର ଶୀଘ୍ର ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିଦିଅ। ପୁରାପୁରି ତୁମମାନଙ୍କର ପିଲାମାନେ NEP 2020 ଅନୁସାରେ, NEP ତୁମମାନଙ୍କର 2020 ଅନୁସାରେ, ବୁଝିହେଲା? ଏବଂ ବହୁତ ପିଲାମାନଙ୍କର ଡାଉଟ୍ ଏବଂ କମେଣ୍ଟ ଆସୁଛି ଯେ ସାର୍, ଆମେ କେଉଁ ବୁକ୍ ଫଲୋ କରିବୁ? ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ବାରମ୍ବାର କହିଛି ପିଲାମାନେ, ଏଇଟା ହେଉଛି ତୁମମାନଙ୍କର +3। ତେଣୁ +3ରେ କ'ଣ ହୁଏ ପିଲାମାନେ, ତୁମମାନଙ୍କର ସେପାରେଟ୍ ରାଇଟରମାନଙ୍କ ପାଇଁ ତୁମର ସେପାରେଟ୍ ଅନର୍ସର ବିଭିନ୍ନ ପ୍ରକାର ବୁକ୍ ଗୁଡ଼ିକ ରହିଛି, ବୁଝିହେଲା? ତେଣୁ ମୁଁ ଯେଉଁ ବି ପିଲାମାନେ ତୁମମାନଙ୍କର ପ୍ରଡ଼କ୍ଟ ଗୁଡ଼ିକ ଟ୍ୟାଗ୍ କରୁଛି ଡେସ୍କ୍ରିପସନ୍ ବକ୍ସରେ, ବୁଝିପାରୁଛ ତ? ଲିଙ୍କ ଗୁଡ଼ିକକୁ ଭିଜିଟ୍ କରିବ। ଲିଙ୍କକୁ ଭିଜିଟ୍ କରିକି ତୁମମାନେ ଅର୍ଡ଼ର ଦେଇଦେବ ପିଲାମାନେ, ତୁମମାନଙ୍କର ଘରକୁ ପିଲାମାନେ ବୁକ୍ ଆସିଯିବ, ବୁଝିହେଲା? ତା ବି ପୁଣି ତୁମମାନଙ୍କୁ ଡିସକାଉଣ୍ଟରେ ମିଳିଯିବ ଯଦି ମୋ ଲିଙ୍କକୁ ଭିଜିଟ୍ କରିକି ତୁମମାନେ କିଣୁଛ, ବୁଝିହେଲା? ତେଣୁ ତୁମମାନଙ୍କୁ ଡିସକାଉଣ୍ଟରେ ମିଳିଯିବ। ଦେନ୍ ତୁମକୁ ପୁରାପୁରି ପରଫେକ୍ଟ ରାଇଟରଙ୍କର ବୁକ୍ ଗୁଡ଼ିକ ମିଳିଯିବ। ପଲିଟିକାଲ ସାଇନ୍ସ କଥା ଯଦି ପିଲାମାନେ ଆମେ କହିବା, ତାହେଲେ ମୁଁ ତୁମମାନଙ୍କର ଗୋଟେ ବୁକ୍ ସଜେସନ୍ କରିବି, Introduction to the Constitution of India। Tag କରିଦେବି, ପ୍ରଡ଼କ୍ଟ କିଣିଦେବ। ଆଉ ଗୋଟେ ବହୁତ ଭଲ ବୁକ୍ ପିଲାମାନେ, ଫେମସ୍ ବୁକ୍, ଯଦି ଆଗକୁ ତୁମମାନେ ଲେକ୍ଚର କିମ୍ବା ଟିଚର ଲାଇନ୍ରେ ଯିବା ପାଇଁ ଚାହୁଁଛ କିମ୍ବା IAS ହେଇଗଲା କିମ୍ବା OAS exam ଦେବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ବହୁତ ମାନେ ଆମେ ଯଦି ଦେଖିବା ଗୋଟେ ପୁରାପୁରି ପପୁଲାର ବହି, ବୁଝିପାରୁଛ ତ? ତୁମର ଇଣ୍ଡିଆନ୍ ପଲିଟି, ତୁମମାନେ ଜାଣିଥିବ ପିଲାମାନେ, ଇଣ୍ଡିଆନ୍ ପଲିଟି ଏମ୍ ଲକ୍ଷ୍ମୀକାନ୍ତଙ୍କର, ମାନେ ପଲିଟିକାଲ ସାଇନ୍ସର A to Z ତା ଦେହରେ ପୁରାପୁରି ଅଛି। ବହୁତ ଇଜି ୱେରେ ଅଛି ପିଲାମାନେ, ତୁମମାନେ ପଢ଼ିନେ ବହୁତ ଇଜି ୱେରେ ତୁମମାନେ ମଧ୍ୟ ତାକୁ ବୁଝିପାରିବ, ବୁଝିହେଲା? ତେଣୁ ଟ୍ୟାଗ୍ କରିଦେଇଛି, ଲିଙ୍କକୁ ଭିଜିଟ୍ କରିକି ପିଲାମାନେ କିଣିଦେବ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଇଣ୍ଡଲି ପିଲାମାନେ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କର ଏବଂ ତୁମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ ହେଇନ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯିବ। ସେଇଠି କ୍ଲାସ୍ର ନୋଟ୍ ଏବଂ PDF ଗୁଡ଼ିକ ମିଳିଯିବ, ବୁଝିହେଲା? ତ ଏଇ PDFରେ ପିଲାମାନେ ତୁମମାନଙ୍କ ପାଇଁ ପିଲାମାନେ ଓଡ଼ିଆ ମିଡ଼ିୟମରେ ଆଣିଛି। ଇଂଲିଶ ମିଡ଼ିୟମର ନୋଟ୍ଟା ପିଲାମାନେ ତୁମମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ ନଚେତ୍ ତୁମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ବୁଝିହେଲା? ତାକୁ ଦେଖିକି ତୁମମାନେ ନୋଟ୍ କରିଦେବ। କିନ୍ତୁ ମୁଁ ତୁମମାନଙ୍କୁ ବାରମ୍ବାର କହିଛି ପିଲାମାନେ, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆ ମିଡ଼ିୟମରେ ରଖିଛନ୍ତି, ତେଣୁ କନସେପ୍ଟ ପ୍ରଥମେ ଓଡ଼ିଆ ମିଡ଼ିୟମରେ କ୍ଲିୟର ହେବ, କାହିଁକିନା ଲାଙ୍ଗୁଏଜ୍ କିଛି ବି ମ୍ୟାଟର୍ କରେ ନାହିଁ, ବୁଝିହେଲା? ତୁମର ବୋଥ୍ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ମଧ୍ୟ ଆସିବ ଏବଂ ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ମଧ୍ୟ ଆସିବ। ତୁମେ ଯେଉଁ ଲାଙ୍ଗୁଏଜରେ ସୁଇଟେବଲ୍, ତୁମେ ସେଇ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବ, କିଛି ଅସୁବିଧା ନାହିଁ, ବୁଝିହେଲା? ତ ଆଉ ଡେରି କରିବେନି ପିଲାମାନେ, ଆଲୋଚନା କରିବା। ଆଉ ଗୋଟେ ତୁମମାନଙ୍କ ପାଇଁ ପିଲାମାନେ ବହୁତ ବଡ଼ ଖୁସି ଖବର। ତୁମମାନଙ୍କର ଅଲରେଡ଼ି ପିଲାମାନେ ତୁମର ଅନର୍ସ ଏବଂ ତୁମର ଯେଉଁ କମ୍ପଲସରି ସବଜେକ୍ଟ VSC AECର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପିଲାମାନେ ବର୍ତ୍ତମାନ ଠାରୁ ତୁମମାନଙ୍କର ପ୍ରିପେୟାର କରାଯାଉଛି। ଆଗକୁ ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରାଯିବ NEP ଅନୁସାରେ +3 ଫାର୍ଷ୍ଟ ସେମିଷ୍ଟର, ବୁଝିଲା? ଏବଂ 100% ପିଲାମାନେ ସେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ଏକ୍ଜାମ୍ରେ ଥୁଆ ହେଇଥିବ। ତୁମମାନେ ଜାଣିଥିବ +2ରେ କେଉଁ ଭଳି ସିଲେକ୍ସନ୍ ପିଲାମାନେ ମୋର ବାଜିଥିଲା। ତୁମମାନଙ୍କୁ ଯାହା ବି ସିଲେକ୍ସନ୍ ଦେଇଥିଲି, ତୁମର 2 ମାର୍କ ମଧ୍ୟ ସିଲେକ୍ସନ୍ ଦିଆଯିବ, 5 ମାର୍କ ମଧ୍ୟ ଦିଆଯିବ। ଦେନ୍ 1 ମାର୍କ ଆମେ ୟୁନିଟ୍ ୱାଇଜ୍ ମଧ୍ୟ ଡିସ୍କସନ୍ କରିବା। ଏକ୍ଜାମ୍ ପୂର୍ବରୁ ପିଲାମାନେ ସବୁ କିଛି କମ୍ପ୍ଲିଟ୍ କରିବା, ବୁଝିଲା? କିନ୍ତୁ ତୁମମାନଙ୍କୁ ପିଲାମାନେ ଗୋଟିଏ ରିକ୍ୱେଷ୍ଟ, ତୁମମାନଙ୍କର ଫ୍ରେଣ୍ଡମାନଙ୍କୁ ଯେତେ ପାରୁଛ ଅଧିକରୁ ଅଧିକ ସେୟାର କର, କାହିଁକିନା ବହୁତ ଅଳ୍ପ ପିଲାମାନେ କ୍ଲାସ୍ କରୁଛ। କାହିଁକିନା ମୁଁ ବର୍ତ୍ତମାନ ବାରମ୍ବାର କାହିଁକି କହୁଛି କ୍ଲାସ୍ କରିବା ପାଇଁ, କାହିଁକିନା ଏଇଟା ହେଉଛି ପିଲାମାନେ ତୁମମାନଙ୍କର NEP। ତେଣୁ NEPର ସିଲାବସ୍ ବହୁତ ଭାଷ୍ଟ ରହିଛି। ତେଣୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ନ ପଢ଼ିଲେ ତୁମମାନେ କେବେ ବି ପିଲାମାନେ ପାସ୍ କରିପାରିବ ନାହିଁ, ବ୍ୟାକ୍ ଲାଗିବ ସୁନିଶ୍ଚିତ, ଯଦି କାଇଣ୍ଡଲି ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ ନ କରିବ, ଷ୍ଟାର୍ଟିଂରୁ ଯଦି ନ ପଢ଼ିବ, ବୁଝିଲା? ଏବଂ ଜି ଯଦି ରଖିଛ ପିଲାମାନେ, ତୁମମାନଙ୍କର ମାଇନର ଇଲେକ୍ଟିଭ୍ ଯଦି ତୁମମାନେ ରଖିଛ, ତୁମମାନେ ମଧ୍ୟ ପିଲାମାନେ ନୋଟ୍ କରିପାରିବ।
ନା ତୁମମାନଙ୍କର ତ ବର୍ତ୍ତମାନ ଏଇଟା କୋର୍ ପେପର୍ 2 ନା, ତୁମର ମାଇନରଟା କୋର୍ ପେପର୍ 1, ବୁଝିପାରୁଛ ତ? ତେଣୁ ଯାହା ବି ପଲିଟିକାଲ୍ ସାଇନ୍ସ ଅନର୍ସର ପିଲାମାନେ କୋର୍ ପେପର୍ 1ର ଯେତେବେଳେ କ୍ଲାସ୍ ହେଉଛି ପିଲାମାନେ, ତୁମମାନଙ୍କର ଯଦି ଜି ଅଛି, ମାଇନର ଇଲେକ୍ଟିଭ୍ ଯେଉଁଟା କହୁଛ, ବୁଝିଗଲା, ତାହେଲେ ତୁମମାନେ କୋର୍ ପେପର୍ 1ର ଯାହା ବି କ୍ଲାସ୍ ଗୁଡ଼ିକ ହେଉଛି ତାକୁ ନୋଟ୍ ଡାଉନ୍ କରିପାରିବ ମାଇନର ଇଲେକ୍ଟିଭ୍ ପିଲାମାନେ, ବୁଝିଗଲା ତ? ଯେଉଁମାନେ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସ ରଖିଛ। ତ ଆଉ ଡେରି କରିବାନି ପିଲାମାନେ, ଆଲୋଚନା କରିବା। ଦେଖ, ଭାରତୀୟ ସମ୍ବିଧାନ ଲୋକପ୍ରତିନିଧିମାନଙ୍କର ଏକ ମାନ୍ୟତା ପ୍ରାପ୍ତ ସଭାର ବିଚାର ବିମର୍ଶ ଓ ପରିଶ୍ରମର ଫଳ ଅଟେ ପିଲାମାନେ, ବୁଝିପାରୁଛ ତ? ଯେ ଭାରତୀୟ ସମ୍ବିଧାନ ହେଉଛି କ'ଣ ପିଲାମାନେ? ଲୋକପ୍ରତିନିଧିମାନଙ୍କର ଏକ ମାନ୍ୟତା ପ୍ରାପ୍ତ ସଭାର ବିଚାର ବିମର୍ଶ ଓ ପରିଶ୍ରମର ଫଳ ଅଟେ। ତୁମେମାନେ ଜାଣିଥିବ ପିଲାମାନେ, ଗୋଟିଏ କନଷ୍ଟିଟ୍ୟୁସନକୁ ଲେଖିବା ପାଇଁ ବହୁତ ସମୟ ମଧ୍ୟ ଲାଗିଛି ଏବଂ ଯେଉଁମାନେ ଲେଖିଛନ୍ତି ପିଲାମାନେ, ସେମାନେ ମଧ୍ୟ ବହୁତ ପେସେନ୍ସର ସହିତ ଲେଖିଛନ୍ତି। ତେଣୁ ବହୁତ ପରିଶ୍ରମ ଲାଗିଛି। ତେଣୁ ବିଚାର ବିମର୍ଶ କରିକି, ତଥ୍ୟକୁ ସଂଗ୍ରହ କରିକି ସେମାନେ କନଷ୍ଟିଟ୍ୟୁସନକୁ ପିଲାମାନେ ଲେଖିଛନ୍ତି, ଅର୍ଥାତ୍ ଆମର ଯେଉଁ ଭାରତୀୟ ସମ୍ବିଧାନ, ବୁଝିହେଲା ତ? ଏହି ସଭା ବିକଶିତ ହୋଇ ଶାସନରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ଏହି ସଭା କ'ଣ ହେଉଥିଲା ପିଲାମାନେ? ଯେତେବେଳେ ଗୋଟେ ସଭା ହେଇଛି ସମ୍ବିଧାନ ତିଆରି କରିବା ପାଇଁ, ବିକଶିତ ହୋଇ ଶାସନର ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲା ସମସ୍ତେ, ନାଇଁ କି? ଭାରତର ସମ୍ବିଧାନରେ ଅନେକ ଐତିହାସିକ ପ୍ରଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଭାରତୀୟ ସମ୍ବିଧାନକୁ ଠିକ୍ ଭାବରେ ବୁଝିବା ପାଇଁ ସମ୍ବିଧାନର ବିକାଶ, ସମ୍ବିଧାନର ନିର୍ମାଣ, ସମ୍ବିଧାନର ଉଦ୍ଦେଶ୍ୟ। ଦେଖ ପିଲାମାନେ, ଭାରତୀୟ ସମ୍ବିଧାନ ଅନେକ ଐତିହାସିକ ପ୍ରଭାବ ପରିଲକ୍ଷିତ ହୋଇଥାଏ, କିନ୍ତୁ ସମ୍ବିଧାନକୁ ଠିକ୍ ଭାବରେ ବୁଝିବା ପାଇଁ ଆମକୁ କ'ଣ ଦରକାର ନା ଆମକୁ ସମ୍ବିଧାନର ବିକାଶ କେମିତି ହେଲା ଜାଣିବା ଦରକାର, ସମ୍ବିଧାନର ନିର୍ମାଣ କେମିତି, ସମ୍ବିଧାନର ଉଦ୍ଦେଶ୍ୟ କ'ଣ ଏବଂ ଏହାର ଲକ୍ଷ୍ୟ ଉପରେ ଆମେ ଦୃଷ୍ଟିପାତ କରିବା ଅନିବାର୍ଯ୍ୟ ଅଟେ। 1946 ମସିହା, ଏ ଡାଟା ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଡାଟା ଗୁଡ଼ିକ ତୁମମାନଙ୍କର ଏକ ମାର୍କରେ ଥୁଆ ହେଇଥିବ, ବୁଝିପାରୁଛ ତ? ଦେଖ, 1946 ମସିହା ମାର୍ଚ୍ଚ 15 ତାରିଖରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା। କେତେ ମସିହାରେ ନା ମାର୍ଚ୍ଚ 15 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା। କିନ୍ତୁ ସମ୍ବିଧାନ ଗଠନ ସଂକ୍ରାନ୍ତରେ ପରାମର୍ଶ ଏବଂ ଅନୁଧ୍ୟାନ କରିବା ପାଇଁ ଏହି ମିଶନ ତିନି ଜଣ କମିଟି ମନ୍ତ୍ରୀକୁ ନେଇ ଗଠିତ ହୋଇଥିଲା। ଏହି ମିଶନଟା କ'ଣ ହେଇଥିଲା ପିଲାମାନେ ନା ତିନି ଜଣ କମିଟି ମନ୍ତ୍ରୀକୁ ନେଇ ଗଠିତ ହୋଇଥିଲା। 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନ ପ୍ରସ୍ତୁତ ପାଇଁ ଏକ ଶାସନ ବିଧାୟକ ସଭା ଗଠିତ ହେଲା ପିଲାମାନେ। ପୁଣି ଥରେ କ'ଣ ହେଲା ନା 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନକୁ କେମିତି ପ୍ରସ୍ତୁତ କରିବା, ନାଇଁ କି, ତା ପାଇଁ ଗୋଟେ ବିଧାୟକ ସଭା ଗଠିତ ହୋଇଥିଲା। 389 ଜଣ ସଦସ୍ୟଙ୍କୁ ନେଇ ପିଲାମାନେ ସମ୍ବିଧାନ ସଭା ଗଠନ ହୋଇଥିଲେ ମଧ୍ୟ ଦେଶ ବିଭାଜନ ପରେ ସମ୍ବିଧାନ ସଭାର ସଦସ୍ୟ 310 ହୋଇଥିଲା। ବୁଝିପାରୁଛ ତ? ଦେଖ, 389 ଜଣ ସଦସ୍ୟଙ୍କୁ ନେଇ ସମ୍ବିଧାନ ସଭା ଗଠନ ହୋଇଥିଲେ ମଧ୍ୟ କିନ୍ତୁ ଯେତେବେଳେ ଦେଶ ବିଭାଜନ ହେଲା ନା, ସେତେବେଳେ କ'ଣ ହେଲା ନା ସମ୍ବିଧାନ ସଭାର ସଦସ୍ୟ 310 ଥିଲେ। ସମ୍ବିଧାନ ସଭାର ବୈଠକରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। କାଇଣ୍ଡଲି ପିଲାମାନେ ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କରିଦିଅ, କାହିଁକିନା ତୁମକୁ ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ପିଲାମାନେ ଏକ୍ଜାମରେ ପଚାରିବ 100%। ସମ୍ବିଧାନ ସଭାରେ ସମ୍ବିଧାନ ଏକ ଚିଠା ପ୍ରସ୍ତୁତ କରିବା ପାଇଁ 29 ଅଗଷ୍ଟ, କେତେ ମସିହାରେ ନା 29 ଅଗଷ୍ଟ ପିଲାମାନେ, ବୁଝିପାରୁଛ ତ? ଗୋଟେ ଚିଠା ପ୍ରସ୍ତୁତ କରିବା ପାଇଁ 1947 ମସିହାରେ କ'ଣ ହେଲା ନା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ 7 ଜଣ ସଦସ୍ୟଙ୍କ ନେଇ ଏକ ଚିଠା କମିଟି ଗଠନ କରାଯାଇଥିଲା। ବୁଝିପାରୁଛ? କାହା ମତରେ ନା ତୁମେ ଜାଣିଥିବ, ଆମର ଯଦି ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କହିବା କାହାକୁ? ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ, ନାଇଁ କି? ଅଧ୍ୟକ୍ଷତାରେ 7 ଜଣ ସଦସ୍ୟଙ୍କୁ ନେଇ କ'ଣ ହେଲା, ଏକ ଚିଠା କମିଟି ଗଠନ କରାଯାଇଥିଲା। ସର୍ବପ୍ରଥମେ 19 ଡିସେମ୍ବର 1946ରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କଲେ। ବୁଝିପାରୁଛ ତ? ପୁଣି ଥରେ କ'ଣ ହେଲା ନା 13 ଡିସେମ୍ବର 1946ରେ ଜବାହରଲାଲ ନେହେରୁ ପ୍ରସ୍ତୁତ କଲେ। ଏହି ପ୍ରସ୍ତାବଟି 22 ଫେବୃଆରୀ 1947ରେ ସ୍ୱୀକୃତି ଲାଭ କରିଥିଲା। ଏହି ପ୍ରସ୍ତାବଟି ଯେତେବେଳେ ଜବାହରଲାଲ ନେହେରୁ କଲା କେତେ ମସିହାରେ ନା ତୁମର 19, ସରି, 13 ଡିସେମ୍ବର 1946 ମସିହାରେ, ସେ ଯେଉଁ ପ୍ରସ୍ତାବଟି କ'ଣ ହେଲା, ପୁଣି ଥରେ 22 ଫେବୃଆରୀ 1947ରେ ସ୍ୱୀକୃତି ଲାଭ କରିଥିଲା। ସମ୍ବିଧାନ ସଭା 1946 ଡିସେମ୍ବର 9 ତାରିଖରୁ 1949 ମସିହା ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ମୋଟ 2 ବର୍ଷ 11 ମାସ 18 ଦିନ କଠିନ ପରିଶ୍ରମ କରି ସମ୍ବିଧାନ ପ୍ରସ୍ତୁତ କରିଥିଲେ। ଦେଖିପାରୁଛ ତ? ପାଖାପାଖି 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। ବୁଝିହେଲା? ଏଥିପାଇଁ 11ଟି ଅଧିବେଶନ ଓ 165 କ'ଣ ହେଲା ଦିନ ବୈଠକ ବସିଥିଲା।
11ଟି ଅଧିବେଶନ ଏବଂ 165 ଦିନ ପିଲାମାନେ ବୈଠକ ବସିଥିଲା ସମ୍ବିଧାନ ତିଆରି କରିବା ପାଇଁ। ଶେଷରେ 395ଟି ଧାରା, ଟୋଟାଲ୍ ତୁମମାନଙ୍କର ରହିଲା 395ଟି ଧାରା ମେନସନ୍ କରାଗଲା। ଆଠଟି ପରିଶିଷ୍ଟ ବିଶିଷ୍ଟ ଭାରତ ସମ୍ବିଧାନ ପ୍ରଣୀତ ହୋଇଥିଲା। ସମ୍ବିଧାନକୁ ଜନସାଧାରଣଙ୍କ ନାମରେ ଉତ୍ସର୍ଗ କରି, ଜନସାଧାରଣଙ୍କ ନାମରେ କ'ଣ କରାଗଲା ପିଲାମାନେ ନା ଉତ୍ସର୍ଗ କରି 284 ଜଣ ସଦସ୍ୟ ସ୍ୱାକ୍ଷର ପ୍ରଦାନ କରିଥିଲେ ଏବଂ 26 ଜାନୁଆରୀ 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଦେଖ ପିଲାମାନେ, ତମମାନଙ୍କର 26 ଜାନୁଆରୀ 1950 ମସିହାରେ କ'ଣ ହେଲା ପିଲାମାନେ ନା ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା, ଅର୍ଥାତ୍ ହେଲା ନାଇଁ କି? ନେକ୍ସଟ, ଶାସନ ବିଧାନ ପାଇଁ ସୃଷ୍ଟି ହୋଇଥିବା ନିୟମାବଳୀକୁ ସମ୍ବିଧାନ କୁହାଯାଏ। ସମ୍ବିଧାନ କାହାକୁ କୁହାଯାଏ ପିଲାମାନେ? ଯାହା ବି ରୁଲ୍ସ ରେଗୁଲେସନ୍, ବୁଝିପାରୁଛ ତ? ଯଦି ସମ୍ବିଧାନ ନଥାନ୍ତା, ଆର୍ଟିକିଲରେ ଯଦି କିଛି ବି ମେନସନ୍ ନଥାନ୍ତା, ତାହେଲେ ଲୋକମାନେ କ'ଣ ହେଇଥାନ୍ତା ପିଲାମାନେ? ନିଜ ନିଜ ଭିତରେ ଫାଇଟିଂ ଲାଗିକି ମୃତ୍ୟୁବରଣ କରିଥାନ୍ତା, ବୁଝିପାରୁଛ ତ? କେହି କାହାରିକି ମାନିନଥାନ୍ତା। ଯେହେତୁ ସମ୍ବିଧାନ ହେଉଛି ପିଲାମାନେ କ'ଣ ନା ଶାସନ, ରୁଲ୍ ରେଗୁଲେସନ୍, ଆଇନ ରହୁଛି, ତେଣୁ କୌଣସି ଭୁଲ ଡିସିସନ୍ ନେବା ପୂର୍ବରୁ, କୌଣସି ନେଗେଟିଭ୍ କିମ୍ବା କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମ ମାଇଣ୍ଡ ଭିତରେ ଆସିଯିବ ନା ଏଇ ଆଇନଟା ଅଛି, ଆମେ ଯଦି ଏଇ କାର୍ଯ୍ୟଟା କରିବା ତାହେଲେ ଆମକୁ ଏଇ ଦଣ୍ଡଟା ଭୋଗିବା ପାଇଁ ପଡ଼ିବ, ବୁଝିପାରୁଛ? ଯଦି ସମ୍ବିଧାନ ନଥାନ୍ତା, ଏଇଭଳି ଲୋକମାନେ କୌଣସି ତାଙ୍କ ମାଇଣ୍ଡରେ ଥିଙ୍କିଂ ନଥାନ୍ତା ଯେ ଏଇ କାର୍ଯ୍ୟଟା କରିଦେଲେ ଆମକୁ ଦଣ୍ଡ ମିଳିବ ନା ମିଳିବନି, ବୁଝିପାରୁଛ? ଯେହେତୁ ସମ୍ବିଧାନ ପିଲାମାନେ ତିଆରି କରାଗଲା, ସେଥିପାଇଁ ଲୋକମାନଙ୍କ ଭିତରେ ସଚେତନତା ଆସିଗଲା, ବୁଝିପାରୁଛ ତ? ଏହା ରାଷ୍ଟ୍ରର ମୌଳିକ ଆଇନ ଓ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଏଥିରେ ରାଷ୍ଟ୍ରର ସଂଗଠନ, କ୍ଷମତା ବଣ୍ଟନ, ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକଳାପ, ସରକାର ଅଙ୍ଗ, ଲୋକଙ୍କ ଅଧିକାର ଏବଂ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଅବଧାରଣା କରାଯାଇଛି। ପ୍ରତ୍ୟେକ ଲିଖିତ ସମ୍ବିଧାନର ମୁଖବନ୍ଧ ପ୍ରସ୍ତାବନା ରହିଥାଏ। ଏହା ସମ୍ବିଧାନର ଦର୍ପଣ ଭଳି କାର୍ଯ୍ୟ କରିଥାଏ, ବୁଝିପାରୁଛ ତ? ଆମର ମଧ୍ୟ ପ୍ରିଏମ୍ବୁଲ ପିଲାମାନେ ରହିଛି। ତେଣୁ ଏହା କ'ଣ ହେଇଥାଏ? ସମ୍ବିଧାନର ଦର୍ପଣ ଭଳି କାର୍ଯ୍ୟ କରିଥାଏ। ଭାରତ ସମ୍ବିଧାନର ପ୍ରସ୍ତାବନା ବା ମୁଖବନ୍ଧରେ କୁହାଯାଇଛି ଯେ, ଦେଖ ପିଲାମାନେ, ଏଇଟା ହେଉଛି ଭାରତ ସମ୍ବିଧାନର ମୁଖବନ୍ଧ, ବୁଝିପାରୁଛ ତ? ଦେଖ, ମୁଁ ଦେଖେଇ ଦେଉଛି ପିଲାମାନେ, କାହିଁକିନା ଏଇଗୁଡ଼ିକ ତୁମମାନେ ଅଲରେଡ଼ି ପିଲାମାନେ କ'ଣ ନା +2ରେ ପଢ଼ିକି ଆସିଥିବ। ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରେ ପରିଣତ କରିବାକୁ ସତ୍ୟନିଷ୍ଠ ସଂକଳ୍ପ ନେଇ ଏହାର ନାଗରିକଙ୍କୁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି ଓ ଅନୁରକ୍ତି ଓ ଧାର୍ମିକ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଦେବା ଏବଂ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ମର୍ଯ୍ୟାଦା ତଥା ଜାତୀୟ ଐକ୍ୟ ଓ ସଂହତି ପ୍ରତିଷ୍ଠା ସହିତ ଭ୍ରାତୃତ୍ୱର ବିକାଶ କରିବା ନିମନ୍ତେ ଆମର ଏହି ସମ୍ବିଧାନ ପ୍ରଣୟନ ସଭାରେ ଅଦ୍ୟ, ବୁଝିପାରୁଛ? ତେଣୁ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ଲୋକମାନଙ୍କୁ ଅର୍ଥାତ୍ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ଏସବୁରେ ଆମେ ସହାୟତା ହେବା, ନାଇଁ କି? ସମାନତା, ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ, ଏଇଭଳି ପ୍ରସ୍ତାବନା କରାଗଲା କେଉଁଠି ନା ଭାରତୀୟ ସମ୍ବିଧାନରେ, ବୁଝିପାରୁଛ ତ? ତ 1949 ମସିହା ନଭେମ୍ବର 26 ତାରିଖ ଦିନ ଏହି ସମ୍ବିଧାନ ଗୃହୀତ ଓ ପ୍ରଣୀତ ଅଙ୍ଗୀକାର କଲୁ, ବୁଝିପାରୁଛ? ନେକ୍ସଟ ଦେଖ ପିଲାମାନେ, 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମାଜବାଦୀ, ଧର୍ମନିରପେକ୍ଷ, ସଂହତି ଶବ୍ଦ ଗୁଡ଼ିକୁ ଯୋଡ଼ି ଦିଆଗଲା। କେତେ ମସିହାରେ ନା 1976 ମସିହା 42ତମ ସମ୍ବିଧାନ ସଂଶୋଧନରେ ପିଲାମାନେ ଧର୍ମନିରପେକ୍ଷ ଏବଂ ସମାଜବାଦୀକୁ କ'ଣ କରାଗଲା ନା ଯୋଡ଼ି ଦିଆଗଲା ସମ୍ବିଧାନରେ। ଭାରତର ସମ୍ବିଧାନର ଉତ୍ସ ଆମେ ଭାରତବାସୀ, ବୁଝିପାରୁଛ ତ? ଆମେ ଭାରତବାସୀ। ଏହାଦ୍ୱାରା ଭାରତର ସର୍ବୋଚ୍ଚ ଶାସନ କ୍ଷମତାର ଅଧିକାରୀ ଭାରତର ଜନସାଧାରଣ। ଜାଣିଥିବ ତୁମମାନେ, ବର୍ତ୍ତମାନ ଆମର ଜନସାଧାରଣ ହେଉଛି କ୍ଷମତାର ଅଧିକାରୀ, ନାଇଁ କି? ତ ଏଇଭଳି ଦେଖ ପିଲାମାନେ, ତୁମମାନଙ୍କର ଏଇଠି ଦେଖ କ'ଣ କ'ଣ ଆମର ମୌଳିକ ବୈଶିଷ୍ଟ୍ୟ ରହିଛି। ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟମାନ ହେଲା ଦୀର୍ଘତମ ଲିଖିତ ସମ୍ବିଧାନ ଆମର, ନମନୀୟ ଓ ଅନମନୀୟ ସମ୍ବିଧାନର ସମ୍ମିଶ୍ରଣ, ସଂସଦୀୟ ଶାସନ ପ୍ରଣାଳୀ ରହିଛି, ଜନପ୍ରିୟ ସାର୍ବଭୌମତ୍ୱ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି DPSP ଯେଉଁଟା କହୁଛ, ମୌଳିକ ଅଧିକାର ତୁମମାନେ ଜାଣିଥିବ ଛଅଟି ମୌଳିକ ଅଧିକାର ରହିଛି, ମୌଳିକ କର୍ତ୍ତବ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଜନମଙ୍ଗଳ ରାଷ୍ଟ୍ର, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଜାଣିଥିବ ତୁମମାନେ +2ରେ ପଢ଼ିକି ଆସିଥିବ ପିଲାମାନେ, ଯେଉଁ ଫେଡେରାଲିଜିମ୍ ଷ୍ଟେଟ୍ ନାଇଁ କି, ରାଷ୍ଟ୍ରସଂଘ, କେନ୍ଦ୍ରାଭିମୁଖୀ, ଏକକ ନାଗରିକତା ରହିଛି, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ରହିଛି। ତ ଏଗୁଡ଼ିକ ପିଲାମାନେ କ'ଣ ନା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, ବୁଝିଗଲା? ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ କ'ଣ କରିବା ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଲୋଚନା କରିବା। ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ। ଏବଂ ସମସ୍ତେ ପିଲାମାନେ ତୁମର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଉପକୃତ ହେବେ, ନାଇଁ କି?